ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଇଏ ହେଉଛନ୍ତି ରିଜନ, ମୋର ଜଣେ ସାନ ଭାଇ ଭଳିଆ, ବହୁତ ପ୍ରିୟ, ଭଲ ମଣିଷ, ଭଲ ପିଲାଟି। କିନ୍ତୁ ଆଜି ମୋତେ ସେ କଷ୍ଟ ବି ଦେଇଛନ୍ତି, କାରଣ ମୁଁ ଜାଣିନଥିଲି ସେ ନିଜେ ସମ୍ବଲପୁରରୁ ଆସିକି ସନ୍ଧ୍ୟା 4ଟା 5ଟାରୁ, ମୁଁ ସୁଟିଂ ଅଲରେଡ଼ି ବାହାରେ ବହୁତ ଦୂରରେ ଥିଲି। ମୋର ଆଜି ରାତିରେ ଫେରିବାର ବି ନଥିଲା, କାରଣ ଆଜି ହୋଲ୍ ନାଇଟ୍ ସୁଟିଂ ବି ପ୍ଲାନ୍ ହେଇଥିଲା। ମୋତେ ନ କହିକି ଏ ବାବୁ, ଏ ଭାଇଟି ମୋର ଆଜି ଆସି ଏଠି ପହଞ୍ଚିଛନ୍ତି। ଆଉ ମୁଁ ଏଇନେ ରାତି 1 ବେଳକୁ ସୁଟିଂର କିଛି ଡିଫରେଣ୍ଟ କାରଣ ଯୋଗୁରୁ ସୁଟିଂ ଯେତେବେଳେ ଆମର ଆଜିର କ୍ୟାନସଲ୍ ହେଇଗଲା, ପର ରାତି ହୋଲ୍ ନାଇଟ୍ ହେବାର, ମୁଁ ଫେରିଛି। ନ ଫେରିଥିଲେ ଇଏ ବୋଧେ କେତେ ସମୟ ଅପେକ୍ଷା କରିଥାନ୍ତେ, ମୁଁ ଜାଣିପାରୁନି। ମୁଁ ଏଇନେ ଜାଣୁଛି ସେଠି ଏତେ ଡେରି ହେବ, ମାନେ ଏତେ ଘଣ୍ଟା ହେବ ଅପେକ୍ଷା କରିଥାନ୍ତେ, ମୋତେ ଭାରି କଷ୍ଟ ଲାଗୁଛି। ଆଉ ମୁଁ ସବୁ ଫ୍ୟାନ୍ସମାନଙ୍କୁ ବି କହିଦେବାକୁ ଚାହୁଁଛି କି ମୋତେ ଭଲ ପାଉଛନ୍ତି ଆପଣମାନେ, ମୁଁ ଜାଣିଛି ଦେଖା କରିବାକୁ ବହୁତ ଇଚ୍ଛା ହେଉଥିବ। ମୋତେ ବି ସେମିତି ଦେଖା କରିବାକୁ ଇଚ୍ଛା ହୁଏ, ଆପଣମାନଙ୍କ ସହିତ ମିଶିବାକୁ ବି, ଯେଉଁଥିପାଇଁ ପ୍ରତି ସିନେମାର ରିଲିଜ୍ରେ ମୁଁ ବାଉନ୍ସର୍ସ, ବଡ଼ିଗାର୍ଡ଼ସ୍ ବା ପୁଲିସ ଥିଲେ ବି ମୁଁ ସମସ୍ତଙ୍କ ସହିତ ମିଶି ମିଶି ଯିବାକୁ ଚେଷ୍ଟା କରେ, କାରଣ ଆପଣମାନଙ୍କ ଭଲ ପାଇବାକୁ ମୁଁ ଅସମ୍ମାନ କରିପାରିବିନି ବା ମୁଁ ତୁଳନା ବି କରିପାରିବିନି କେବେ କାହା ସାଙ୍ଗରେ। କିନ୍ତୁ ରିଜନ, ତମେ ନିଜେ ବି ଆଉ ତମ ମାଧ୍ୟମରେ ଆଜି ସବୁ ଫ୍ୟାନ୍ସମାନଙ୍କୁ ରିକ୍ୱେଷ୍ଟ କରିବି କି ପ୍ଲିଜ୍ don't worry. ମୁଁ ଜାଣିଛି ଦେଖା କରିବାଟା ଆମମାନଙ୍କର ଜରୁରୀ ବି। ଫ୍ୟାନ୍ ମିଟ୍ ଆମେ ପ୍ଲାନ୍ କରିବା ପଛେ ଅଫିସିଆଲି ସବୁ ଡିଷ୍ଟ୍ରିକ୍ଟର ଅଲଗା ଅଲଗା କରିକି, ଟାଇମ୍ କରିକି। ଆଉ ବାକି ରହିଲା ରିଜନଙ୍କର ହେଉଛି, ରୁହ, ଭଲ ମଣିଷଟେ ହୁଅ, ଯେମିତି ତମେ ଅଛ ଭଲ କାମ କରିଚାଲ ଆଗକୁ। ଆଉ କେବେ ବି ନିଜର ସମୟକୁ ନଷ୍ଟ କରିବନି, କାରଣ ଫିଲ୍ମ ଷ୍ଟାର୍ସ ନା, ତମମାନଙ୍କଠୁ ଭଲ ପାଇବା ଆମେ ପାଉଛୁ ଭାଇମାନେ, ଭଉଣୀମାନେ ଆମର, କିନ୍ତୁ ପର୍ଦ୍ଦା ଉପରେ ଆମେ କିଛି ସତ ଜିନିଷ ତ କରୁନୁ ନା। ତ ନିଜ ଜୀବନକୁ, ନିଜର ମୂଲ୍ୟବାନ ସମୟକୁ ଆମ ପଛରେ ଏତେ ମାତ୍ରାରେ ନଷ୍ଟ ନ କରିକି ନିଜ ଜୀବନକୁ ବି ସମ୍ମାନ ଦିଅନ୍ତୁ, ନିଜ ସମୟକୁ ବି ସମ୍ମାନ ଦିଅନ୍ତୁ। କାରଣ ଆପଣମାନେ ନିଜକୁ ଫ୍ୟାନ୍ସ ବୋଲି କହୁଛନ୍ତି, ମୁଁ ଆପଣଙ୍କୁ ପରିବାର ବୋଲି ମାନେ। ଆଉ ଆପଣମାନେ ଭଲରେ ରହିଲେ ମୁଁ ଭଲରେ ରହିବି, ମୋ ପରିବାର ଭଲରେ ରହିବ। Love you all.